ହ୍ୟାଲୋ ଷ୍ଟୁଡେଣ୍ଟସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ରଚନା ଗ୍ରୀଷ୍ମଋତୁ। ଏଠି ତୁମର ହଲିଡେ ହୋମୱାର୍କ କ୍ଲାସ୍ 9ରେ ଦିଆଯାଇଛି। ସମସ୍ତଙ୍କ ପାଇଁ ନିହାତି ଉପଯୋଗୀ ରଚନାଟିଏ। ସାମ୍ପ୍ରତିକ ସମୟରେ ଯେପରି ଗ୍ରୀଷ୍ମ ପ୍ରବାହ ବଢ଼ିଛି, ସେଥିପାଇଁ ଏ ରଚନାଟି କେବଳ ନବମ ଶ୍ରେଣୀ ନୁହଁ, ଦଶମ ବୋର୍ଡ଼ ପରୀକ୍ଷା ପାଇଁ ମଧ୍ୟ ଆବଶ୍ୟକ ହେବ। ଏଥିରେ ଅଛି ଉପକ୍ରମ, ସମୟ ନିରୂପଣ, ପ୍ରକୃତି, ପର୍ବପର୍ବାଣୀ, ଜନଜୀବନ ଉପରେ ପ୍ରଭାବ, ଜନସଚେତନତା ଏବଂ ଉପସଂହାର। କହି ରଖେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଏପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଗକୁ ଯିବା। ଋତୁଚକ୍ରର ବିବର୍ତ୍ତନ ମଧ୍ୟରେ ବସନ୍ତ ଋତୁର କମନୀୟ ପ୍ରକୃତି କ୍ରମେ ରୁକ୍ଷ, ନୀରସ ଓ ନିଷ୍ଠୁର ହୋଇଉଠେ ଗ୍ରୀଷ୍ମ ଋତୁର ଆଗମନ ଘୋଷଣା କରି। ଆଉ ନଥାଏ କୋକିଳର କୁହୁଧ୍ୱନି ବା ମନ୍ଦ ମଧୁର ମଳୟର ମଧୁର ପରଶ। ଗ୍ରୀଷ୍ମର ଆଗମନ ସତେ ଅବା ପ୍ରକୃତି ଜଗତକୁ ନୀରସ ନିର୍ମମ ବାସ୍ତବତାକୁ ଠେଲିଦିଏ। ଓଡ଼ିଶାରେ ବୈଶାଖ ଓ ଜ୍ୟେଷ୍ଠ ଏହି ଦୁଇ ମାସ ଗ୍ରୀଷ୍ମ ଋତୁର ଅନ୍ତର୍ଗତ। ଇଂରାଜୀ ମାସ ଅନୁସାରେ ଏହା ମାର୍ଚ୍ଚ ମାସର ମଧ୍ୟଭାଗରୁ ଆରମ୍ଭ ହୋଇ ଜୁନ୍ ମାସର ମଧ୍ୟଭାଗରେ ଶେଷ ହୁଏ। ତେଣୁ କବି ଲେଖିଛନ୍ତି, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମର ଆଗମନରେ ସବୁଜ ସୁନ୍ଦର ଧରାପୃଷ୍ଠ ରୁକ୍ଷ ନୀରସ ହୋଇଉଠେ। ପଡ଼ିଆଗୁଡ଼ିକରୁ ଶ୍ୟାମଳ ଦୁବଘାସ ଗୁଡ଼ିକ ଜଳି ପୋଡ଼ି ଯିବା ଫଳରେ ସେଗୁଡ଼ିକ ଶୁଷ୍କ ଓ ଟାଙ୍ଗର ହୋଇଯାଏ। ଗଛଗୁଡ଼ିକରୁ ଶୁଖିଲା ପତ୍ର ଝଡ଼ିଯାଏ। ଅନେକ ଗଛଲତା ପ୍ରଚଣ୍ଡ ଖରା ସହି ନପାରି ମରିଯାଆନ୍ତି। ନଦୀ, ନାଳ, କୂପ, ପୁଷ୍କରିଣୀ ଗୁଡ଼ିକରୁ ଜଳ ଶୁଖିଯାଏ। ଜଳ ବିନା ଜୀବଜଗତ ହାହାକାର କରି ଉଠନ୍ତି। ମନୁଷ୍ୟ, ଗାଈ ଗୋରୁ, ଛେଳି, ମେଣ୍ଢା, ବଣର ପଶୁଗୁଡ଼ିକ, ଏପରିକି ପକ୍ଷୀ ଜଗତ ମଧ୍ୟ ଜଳକଷ୍ଟ ସହି ନପାରି ଅକାଳରେ ମୃତ୍ୟୁମୁଖରେ ପଡ଼ନ୍ତି। ଖାଲି ଆଖିରେ ମଧ୍ୟାହ୍ନରେ ବାହାରକୁ ଚାହିଁ ହୁଏ ନାହିଁ। ଚତୁର୍ଦିଗରୁ ମୁଣ୍ଡଫଟା ଖରାର ଶିକାର ହୋଇ ଅଂଶୁଘାତ ଜନିତ ପୀଡ଼ାରେ ଅନେକେ ମୃତ୍ୟୁବରଣ କରନ୍ତି। ଉତ୍ତପ୍ତ ମଧ୍ୟାହ୍ନରେ ତାତିଲା ଧୂଳିଝଡ଼ ଆକାଶରେ ଖଣ୍ଡିଆ ଭୂତ ସୃଷ୍ଟି କରେ। ସକାଳ 7 ଘଣ୍ଟାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୁଏ। ବନ ବିଲ ପ୍ରାନ୍ତରରେ ମରୀଚିକା ଦୃଷ୍ଟିଗୋଚର ହୁଏ। ଜଙ୍ଗଲରେ ନିଆଁ ଲାଗି ବନ୍ୟଜନ୍ତୁ, ଅରଣ୍ୟ ସମ୍ପଦ ବିନଷ୍ଟ ହୁଏ। ଜଳ ଅଭାବରୁ ଚାଷ କାର୍ଯ୍ୟ ବନ୍ଦ ହୋଇଯାଏ। ଫଳ ପନିପରିବାର ପ୍ରଚୁର ଅଭାବ ଦେଖାଦିଏ। ଏହି ସମୟରେ ସାମାନ୍ୟ ଶ୍ରମରେ ଅଧିକ କ୍ଳାନ୍ତି ଅନୁଭୂତ ହୁଏ। ଏଣୁ କର୍ମମୟ ଜୀବନ ବାଧାପ୍ରାପ୍ତ ହୁଏ। ବାଡ଼ି ବଗିଚାର ଶୋଭା ନଷ୍ଟ ହୋଇଯାଏ। ପ୍ରଚଣ୍ଡ ଗ୍ରୀଷ୍ମର ଉତ୍ତପ୍ତ ପରିବେଶରେ ଜନଜୀବନ ଅତିଷ୍ଠ ହୋଇଉଠେ। ତେବେ ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତ ହେବା ପରେ ଏହି ଉତ୍ତପ୍ତ ପରିବେଶ ଧୀରେ ଧୀରେ ଶାନ୍ତ ହୁଏ। ଏଣୁ ଗ୍ରୀଷ୍ମ ସନ୍ଧ୍ୟାରେ ପଲ୍ଲୀ ଅଙ୍ଗନରେ କିଛି ଅଂଶରେ ଶୀତଳ ବାୟୁ ସେବନ ସୁଯୋଗ ମିଳିଥାଏ। ଗ୍ରୀଷ୍ମ ଋତୁରେ ପ୍ରାଣୀ ଜଗତ ବିକଳ ହୋଇ ଉଠନ୍ତି। ଅବଶ୍ୟ ଧନୀ ଲୋକମାନେ ବିଦ୍ୟୁତ୍ ଚାଳିତ ପଙ୍ଖା, କୁଲର ତଥା ଶୀତତାପ ନିୟନ୍ତ୍ରିତ ଯନ୍ତ୍ରଗୁଡ଼ିକର ଉପଯୋଗିତା ମାଧ୍ୟମରେ ଗ୍ରୀଷ୍ମ ମଧ୍ୟାହ୍ନର କଷ୍ଟ ଦୂର କରିପାରିଥାନ୍ତି। ମାତ୍ର ଦରିଦ୍ର ବ୍ୟକ୍ତିମାନେ ଡାଳପତ୍ର ବିଞ୍ଚଣାରେ ବିଞ୍ଚି ହୋଇ ଏହି କଷ୍ଟ ସହ୍ୟ କରନ୍ତି। ଏହି ସମୟରେ ଜଳାଭାବରୁ ଦୂଷିତ ଜଳ ପାନ କରି ଲୋକମାନେ ହଇଜା, ଝାଡ଼ାବାନ୍ତି, ହାଡ଼ଫୁଟି, କାମଳ ଆଦି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସବୁଆଡ଼େ ତରଭୁଜ, ଆଖୁରସ, ପଇଡ଼ ପାଣି, ବେଲପଣା, ଥଣ୍ଡା ପାନୀୟ, ଆଇସ୍କ୍ରିମ୍ର ଆଦର ବଢ଼େ। ତେବେ ଏହି ସମୟରେ ଆମ୍ବ, ପଣସ, ସପୁରୀ ଆଦି ସୁସ୍ୱାଦୁ ଫଳଗୁଡ଼ିକ ପ୍ରକୃତି ବକ୍ଷରୁ ମିଳିଥାଏ। ସେହିପରି ଗ୍ରୀଷ୍ମ ସନ୍ଧ୍ୟାରେ ମଲ୍ଲି, ରଜନୀଗନ୍ଧା, ହେନା ଫୁଲର ମହକ ପଲ୍ଲୀ ପ୍ରାଣକୁ ଆମୋଦିତ କରେ। ଗ୍ରୀଷ୍ମ ଋତୁରେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ରଜ ପର୍ବ, ସାବିତ୍ରୀ ଅମାବାସ୍ୟା ଭଳି ପର୍ବଗୁଡ଼ିକ ଶୁଷ୍କ ପଲ୍ଲୀ ପ୍ରାଣକୁ କିଛି ପରିମାଣରେ ସରସ, ସୁନ୍ଦର ଓ ଉପଭୋଗ୍ୟ କରିଥାଏ। ଗ୍ରୀଷ୍ମତାପରେ ଯେତେବେଳେ ପଲ୍ଲୀ ବକ୍ଷ ଅତିଷ୍ଠ ହୋଇଉଠେ, ଠିକ୍ ସେତେବେଳେ ରଜଦୋଳି ଗୀତର ଗୁଞ୍ଜରଣ ମଧ୍ୟରେ ଆତ୍ମପ୍ରକାଶ କରେ ଜଳଦ ନୟନା ବର୍ଷା। ଗ୍ରୀଷ୍ମ ଋତୁ ହିଁ ବର୍ଷା ଋତୁର ଆନୟନକାରୀ। ଜଳକୁ ବାଷ୍ପୀଭୂତ କରି ତହିଁରୁ ମେଘକୁ ସୃଷ୍ଟି କରୁଥିବାରୁ ଭକ୍ତ କବି ଗ୍ରୀଷ୍ମ ଋତୁକୁ ଲକ୍ଷ୍ୟ କରି ଲେଖିଛନ୍ତି, ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀହିତ ବିଧି ବିଧାନ ବିଚିତ୍ର। ରହିଲି, ଧନ୍ୟବାଦ।